ଡିଅର୍ ଷ୍ଟୁଡେଣ୍ଟସ୍, ରିଜନାଲ୍ ବିଇଡି ତରଫରୁ ନୂଆ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟା ଆସିଯାଇଛି ପିଲାମାନେ, ଯାହାକି ତୁମେ ଦେଖିପାରୁଥିବ। ନୋଟିସଟା ରହିଛି ତୁମର ଯାହାକି NCERT ଦ୍ୱାରା ରିଜନାଲ୍ ବିଇଡ଼ିର, ଯାହାକି ଇଣ୍ଟିଗ୍ରେଟେଡ୍ ବିଇଡି ରହୁଛି ବା ଖାଲି ବିଇଡି ରହୁଛି। ଚାଲ ଦେଖି ନେଇଯିବା କ'ଣ କ'ଣ ପ୍ରୋଗ୍ରାମଟା ଅଫରିଂ ଅଛି ରିଜନାଲ୍ ବିଇଡି ତରଫରୁ। ଯେମିତିକି ଆମେ ପିଲାମାନେ ଜାଣିଛୁ, ଆମର ଖାଲି ବିଇଡି, ତାପରେ ଇଣ୍ଟିଗ୍ରେଟେଡ୍ MEd BEd, ଯାହାକି BA BEd ରହୁଛି, BSc BEd ଅଛି, MSc BEd ଅଛି। ତ ଏମିତି ଯାହା ବି ସବୁ ଅଛି, ତାହାର ନୋଟିଫିକେସନଟା ଆସିଛି ପିଲାମାନେ। ତ ସିଡ୍ୟୁଲଟା କ'ଣ ରହିଛି ପିଲାମାନେ, ଚାଲ ଆମେ ଦେଖି ନେଇଯିବା। ସିଡ୍ୟୁଲଟା ଅଛି ତୁମର ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ସଟା, ଯାହାକି online registration and submission of the application form, ଏଇଟା ଷ୍ଟାର୍ଟ ହେଇଯାଉଛି 20/4/2022ରୁ 30/6/2022। ମୁଁ ଏଥିରେ କହି ରଖିବା ପାଇଁ ଚାହିଁବି ପିଲାମାନେ, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଯେମିତିକି +2 ବା +3, ସେମାନେ ଚାହିଁଲେ ଡ୍ୟୁରିଂ ଦ ଅନଲାଇନ୍ ଫର୍ମରେ ସେମାନେ ଆପେରିଂ ବୋଲି ଲେଖିବେ, ଯାହାକି ଆପେରିଂ ସମୟରେ ତୁମେ ଜାଣିପାରିବ। ପରବର୍ତ୍ତୀ ସମୟରେ ତୁମର ଯେତେବେଳେ ମାର୍କଟା ପବ୍ଲିଶଡ ହେବ, ସେତେବେଳେ ତୁମେ ସେଠି ମାର୍କଟା ପୁଣି ଥରେ ଅପଡେଟ୍ କରିବା ପାଇଁ ଅପସନ୍ ଆସିଯିବ, ତୁମେ ଅପଡେଟ୍ କରିପାରିବ। ଆଉ ଯେଉଁମାନେ ପାସ୍ ହେଇଯାଇଛନ୍ତି, ଯେଉଁ ପିଲାମାନେ ପାସ୍ ହେଇକି ଅଛନ୍ତି, ସେମାନେ ଡାଇରେକ୍ଟ ଅନଲାଇନ୍ କରିପାରିବେ। ତ ଏଥିରେ ପୁଣି ଦେଖିଦେବା ପିଲାମାନେ, ଡାଉନଲୋଡ଼ିଂ ଅଫ୍ ଆଡ଼ମିଟ୍ କାର୍ଡ଼ ଯାହାକି ଅଛି 15/7/2022ରୁ 24/7/2022, ଠିକ୍ ଅଛି। And date of CEE 2022 examination, ତୁମର ଏକ୍ଜାମିନେସନ୍ଟା ହେବ ଜୁଲାଇ 24ରେ, ହେଲା ସଣ୍ଡେରେ। ଦେନ୍ ଅଛି ନେକ୍ସଟ ପଏଣ୍ଟ ଅଛି last date of uploading of the mark of the qualifying examination for applicant appearing of CEE। ତ ଯେମିତିକି ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି BSc BEd କରିବା ପାଇଁ, BA BEd କରିବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ମାର୍କ ଯେଉଁମାନେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ଆପେରିଂରେ ଆପ୍ଲାଏ କରିଥିବେ, ସେଇ ପିଲାମାନେ ଯଦି ଚାହିଁବେ, 20/7/2022 ପର୍ଯ୍ୟନ୍ତ ତାଙ୍କର ମାର୍କସିଟ୍ଟା ଆଣିକି ୱେବସାଇଟ୍ରେ ସେମାନେ ମାର୍କକୁ ଅପଡେଟ୍ କରିପାରିବେ। 5 ନମ୍ବର ପଏଣ୍ଟ ଅନୁସାରେ last date of uploading of the mark of the qualifying examination for the application appearing of the CEE BEd, ତାପରେ B.Ed MEd and MEd, ଏଇଟା ହେଉଛି 25/7/2022 ପର୍ଯ୍ୟନ୍ତ। Declaration of the result of the CEE 2022 BSc BEd, BA BEd ଆଉ MSc MEd, ତ ଏଇଟା ଡେଟ୍ ରହୁଛି 1/8/2022 ପର୍ଯ୍ୟନ୍ତ। ତାପରେ declaration of the result of CEE 2022 BEd, ତାପରେ ତୁମର ଯେଉଁଟାକି ଅଛି, ତ ଏଇଟା ତୁମେ ଜାଣିପାରିବ ପିଲାମାନେ, ଏଇଟା ରହୁଛି 5/8/2022 ପର୍ଯ୍ୟନ୍ତ ତୁମର ରେଜଲ୍ଟଟା ପବ୍ଲିଶଡ ହେଇଯିବ। ଯାହା ବି ନୋଟିଫିକେସନରେ ଅଧିକ ଜାଣିବା ପାଇଁ ଚାହୁଁଛ ପିଲାମାନେ, ତୁମେ ୱେବସାଇଟ୍କୁ ଯାଇକରି ଏସବୁ ଜିନିଷ ତୁମେ ଚେକ୍ କରିପାରିବ। ଠିକ୍ ଅଛି ପିଲାମାନେ, ଏଇଟା ରହୁଛି ତୁମର ରିଜନାଲ୍ ବିଇଡ଼ିର ଆଡ଼ମିସନ୍ ନୋଟିଫିକେସନଟା। ଡେଟ୍ ଅଛି ତୁମର ଆପ୍ଲାଏ କରିବା ପାଇଁ। ତୁମେ ଯଦି ଚାହିଁବ, ଯେଉଁମାନେ ସିକ୍ସ ସେମିଷ୍ଟାର ବା ଯେଉଁମାନେ +2ର ଏକ୍ଜାମ୍ ଦେଉଛନ୍ତି, ଆପେରିଂ କରୁଛନ୍ତି, ସେ ପିଲାମାନେ ବି ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ, thank you so much.